କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେତେବେଳେ ସମଗ୍ର ରାଜ୍ୟ ଜଳୁଛି, ଓଡ଼ିଶାର 6ଟି ଜିଲ୍ଲା ଯେତେବେଳେ ପ୍ରବଳ ବର୍ଷା, ବାତ୍ୟା ଏବଂ ଭୂସ୍ଖଳନରେ ପୀଡ଼ିତ ଏବଂ ଚାଷୀ ଯେତେବେଳେ ସାର ପାଇଁ ଲାଇନ୍ ଲଗେଇଛି ପ୍ୟାକ୍ସ ପାଖରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କ'ଣ ବାର୍ତ୍ତା ଦେଉଛି ରାଜ୍ୟବାସୀଙ୍କୁ? କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଚାହାନ୍ତି? ଆପଣମାନେ ନିଜେ ଆଜି ଅନୁଭବ କରିଥିବେ, ଯେତେବେଳେ ରାଜ୍ୟରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି, 117 ଜଣ ଛାତ୍ରଛାତ୍ରୀ ପୋଲିସ ଏସ୍ଆଇ ପରୀକ୍ଷା ଦେବାକୁ ଯାଇ ବନ୍ଧା ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। 16 ମାସ ଭିତରେ 16ଟି ପରୀକ୍ଷା ସରକାରଙ୍କ ସମୟରେ ବାତିଲ ହେଲାଣି। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ଇଏ ଓଡ଼ିଶାବାସୀଙ୍କୁ କେବଳ ଧୋକା ନୁହଁ, ଇଏ ନୂଆପଡ଼ା ଜିଲ୍ଲାବାସୀଙ୍କୁ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଗଠନ ହେବାର 16 ମାସ ହେଇଗଲା, ରାଜ୍ୟ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ କ'ଣ ତମର ଏ ସରକାରଙ୍କର ଆଭିମୁଖ୍ୟ? ଗୋଟିଏ ଆର୍ଥିକ ବର୍ଷ ଯାଇଛି, କେତେ ରାଜ୍ୟର ବଜେଟ୍ ତମେ ଉପଯୋଗ କରିଛ? ନୂଆପଡ଼ା ଜିଲ୍ଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେତିକି ଯୋଜନା ଦିଆଯାଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି? ଆଜି ଆସିକି ଅକ୍ଟୋବର ମାସ ଶେଷ ହେଲାଣି, କେତେ ବଜେଟ୍ ନୂଆପଡ଼ାରେ ଖର୍ଚ୍ଚ ହେଇଛି? ଇଏ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଜାଣିବାକୁ ଚାହିଁବେ, ରାଜ୍ୟବାସୀ ଜାଣିବାକୁ ଚାହିଁବେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୁଁ କେତୋଟି ଦଉଛି ଆପଣମାନଙ୍କୁ ତଥ୍ୟ, ସେ ତଥ୍ୟ ଆପଣମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଘୋଷଣା କରିଛନ୍ତି, 1000 କୋଟି 1100 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ସେ ପ୍ରକଳ୍ପ ଗୁଡ଼ିକର ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, 2023 ମାର୍ଚ୍ଚ 5 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମସ୍ତ ପ୍ରକଳ୍ପ, 70 ଭାଗ ପ୍ରକଳ୍ପ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ସେଥିରେ ଅଙ୍ଗନବାଡ଼ି ସେଣ୍ଟର, ଆଦର୍ଶ ବିଦ୍ୟାଳୟ, ମିଶନ ଶକ୍ତି ଭବନ ନୂଆପଡ଼ା, CSC building, 108 bedded girls hostel ଏବଂ କମ୍ୟୁନିକେସନ ରୋଡ଼, ଏ ସମସ୍ତ ପ୍ରକଳ୍ପ ଗୁଡ଼ିକ ନବୀନ ବାବୁଙ୍କ ସମୟରେ ଶୁଭ ଦିଆଯାଇଥିଲା 2023 ମାର୍ଚ୍ଚ 5 ତାରିଖରେ। ଏବଂ ଆଜି ମୁଖ୍ୟମନ୍ତ୍ରୀ କ'ଣ ଭେଟି ଦେବାକୁ ଯାଇଛନ୍ତି ନୂଆପଡ଼ାବାସୀଙ୍କୁ? ଏ ସମସ୍ତ ପ୍ରକଳ୍ପ ନବୀନ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିଲା, କେବଳ ରଙ୍ଗ ମାରିକି କେଉଁଟାକୁ ଉଦ୍ଘାଟନ କରିବି, କେଉଁଟାକୁ ଶୁଭ ଦେବି, କିଭଳି ଭାବରେ ନୂଆପଡ଼ାବାସୀଙ୍କୁ ବିଭ୍ରାନ୍ତ କରାଯିବ, ସେଥିପାଇଁ ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ରଙ୍ଗମରା ସରକାର, ଡବଲ ଇଞ୍ଜିନ୍ ସରକାରଙ୍କର ଏଇ ଯେଉଁ ଉଦ୍ୟମ, ରାଜ୍ୟବାସୀ ଅନୁଭବ କରିସାରିଲେଣି ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଝିଅ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଯୋଜନା କାହାର? ଏ ଯୋଜନା 2023 ଏପ୍ରିଲ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେଉଁଦିନ ଝିଅଟିଏ ଜନ୍ମ ହେବ, 50ଟି ଗଛ ଲାଗିବ। ଇଏ ଥିଲା ନବୀନ ସରକାରଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଆଜି ସେ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଛି ଏବଂ ଆଉ ଗୋଟେ କଥା କୁହାଯାଇଛି, Nuapada single use plastic free district. ମୁଁ ଆଶ୍ଚର୍ଯ୍ୟଚକିତ, 2019 ମସିହାରେ ଏ ଯୋଜନା ଅର୍ବାନ ଏରିଆରେ ଗୋଟେ ବ୍ଲାଙ୍କେଟ୍ ଅର୍ଡ଼ର ନବୀନ ବାବୁ କରିଥିଲେ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି କରାଯିବ, ସେଥିରେ ମଧ୍ୟ ନୂଆପଡ଼ା ସାମିଲ ଥିଲା। ତାକୁ ପୁଣି ଥରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଦୋହରାଇଛନ୍ତି। ଏବଂ ସବୁଠାରୁ ପ୍ରତାରଣାର କଥା ହେଲା, ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ନୂଆପଡ଼ାରେ ଯେଉଁ କେନ୍ଦୁପତ୍ର ତୋଳାଳି ଅଛନ୍ତି ଏବଂ କେନ୍ଦୁପତ୍ରର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ GST ବୈଠକରେ ଆମେ ବାରମ୍ବାର ଦାବି କରିଥିଲୁ, ଯେଉଁ 18% GST କେନ୍ଦ୍ର ସରକାର ନେଉଛନ୍ତି, ଆଦାୟ କରୁଛନ୍ତି ଓଡ଼ିଶାର କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳିମାନଙ୍କ ଠାରୁ, ତାକୁ ଆମେ ଦାବି କରିଥିଲୁ ଛାଡ଼ିବା ପାଇଁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱରେ ଥିଲେ, ପାଞ୍ଚ ପାଞ୍ଚ ଥର GST council କି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି, ପତ୍ର ଲେଖିଛନ୍ତି GST କାଉନସିଲକୁ ଯେ କେନ୍ଦୁପତ୍ର ତୋଳାଳିମାନଙ୍କର ଏଇ ଯେଉଁ GST ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆପଣମାନେ ଜାଣିଛନ୍ତି, ସେ ସମୟରେ ଯେଉଁ 18% GST ଆଦାୟ ହେଉଥିଲା କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ, 9% ରାଜ୍ୟ ସରକାର ଏବଂ 9% କେନ୍ଦ୍ର ସରକାର। 9% ରାଜ୍ୟ ସରକାରଙ୍କର ଯେଉଁ ଅର୍ଥରାଶି, ତାକୁ 50 କୋଟି ଟଙ୍କା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କର କର୍ମଚାରୀମାନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଫେରସ୍ତ କରିଥିଲେ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ନବୀନ ପଟ୍ଟନାୟକ 50 କୋଟି ଟଙ୍କା ଫେରାଇ ଦେଇଥିଲେ GSTରୁ ଯେଉଁ ଆଦାୟ ହେଇଥିଲା। ଏ 16 ମାସ ଭିତରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ସରକାର ନେଇଛି। 50,000 କେନ୍ଦୁପତ୍ର ତୋଳାଳି ନୂଆପଡ଼ା ଜିଲ୍ଲାର, ସେମାନଙ୍କୁ ନବୀନ ସରକାର ସମୟରେ 25,000 ଟଙ୍କା କନ୍ୟା ସହାୟତା ରାଶି ତାଙ୍କୁ ପ୍ରଦାନ କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଦାୟିତ୍ୱ ନେଲା ପରେ 2025 ଏପ୍ରିଲ 21 ତାରିଖରେ ଏ କନ୍ୟା ସହାୟତା ରାଶି ଯେଉଁ 25,000 ଟଙ୍କା ପାଉଥିଲେ କେନ୍ଦୁପତ୍ର ତୋଳାଳିମାନେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟାହାର କରିନେଇଛନ୍ତି।